ଅନ୍ୟାୟ ବିରୋଧରେ ମୁହଁ ଖୋଲି ନିଜକୁ ଅସୁରକ୍ଷିତ ମଣିଲେ ଶିକ୍ଷୟିତ୍ରୀ। ଅଭିଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କିରାଣୀ ସତ୍ୟନାରାୟଣ ବିଷୋୟୀଙ୍କୁ ଗିରଫ କରାଯିବା ସହିତ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ଶିକ୍ଷୟିତ୍ରୀ ଜଣକ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା ମଧ୍ୟ କରୁଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି ଶିକ୍ଷୟିତ୍ରୀ। ଯେଉଁ ସ୍ଥାନରେ ତାଙ୍କର ନିଯୁକ୍ତି ହୋଇଛି ତାହା ଏକ ଦୁର୍ଗମ ଅଞ୍ଚଳ, ମୋବାଇଲ ଫୋନ୍ର କୌଣସି ସୁବିଧା ନାହିଁ। ତେଣୁ ସୁରକ୍ଷା ପ୍ରଦାନ କରିବା ସହିତ ଦୁର୍ଗମ ଅଞ୍ଚଳରୁ ବଦଳି କରିବା ପାଇଁ ସେ ନିବେଦନ କରିଛନ୍ତି। ଏହି ଶିକ୍ଷୟିତ୍ରୀଙ୍କ ନିଲମ୍ବନ ହଟାଇବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟର କିରାଣୀ ସତ୍ୟନାରାୟଣ ବିଷୋୟୀ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଶିକ୍ଷୟିତ୍ରୀ ଜଣକ ଫୋନ୍ କଲ୍ ରେକର୍ଡିଂ ପ୍ରଶାସନକୁ ପ୍ରଦାନ କରିଥିଲେ।
ତାଙ୍କୁ ଜେଲ୍ ଯେଉଁ ପଠାଗଲା, ବାହାରିଲା ପରେ ସେ ମୋର କିଛି କ୍ଷତି କରିବେ ବୋଲି, ଆଉ ଥରେ କ'ଣ ଅସୁବିଧା କରିବେ ବୋଲି ମୁଁ ନିଜକୁ ଅସୁରକ୍ଷିତ ମନେକରି ଆଜି ଜିଲ୍ଲାପାଳ ଆଉ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି, ମୋତେ କିଛି ସୁରକ୍ଷା ଦିଆଯାଉ। ଆଉ ଯେଉଁ ଦୂର ଜାଗାକୁ ମୁଁ ଯାଉଛି, ଯେଉଁ ଜାଗାରେ କି ନେଟୱାର୍କ କିଛି ଲାଗୁନି, ସେ ଜାଗାରୁ ମୋତେ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଉ ବୋଲି ମୁଁ ଅନୁରୋଧ କରିବା ପାଇଁ ବୋଲି ଆଜି ଆସିଥିଲି।